ରାଜଧାନୀରେ ଚାଲିଛି ଚୋରଙ୍କ ରାଜ। ସବୁକିଛି ଲୁଟି ନେବା ପରେ ପେଟ୍ରୋଲିଂ କରୁଛି ପୋଲିସ। ରାଜଧାନୀରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଚୋର ଚୋରି କରି ଆଗେ ଆଗେ ଯାଉଛି ଆଉ ପଛରେ ଆସୁଛି ପୋଲିସ। ରାତି ଅଧରେ ରାଜଧାନୀରେ ମାତିଛନ୍ତି ଚୋର। 15 ମିନିଟ୍ରେ ଗାୟବ କରିଦେଇଛନ୍ତି ଅନେକ ସୋରୁମ୍ର ଏସି ଆଉଟଡୋର୍ ୟୁନିଟ୍। ସୂଚନା ଅନୁଯାୟୀ, ଶୁକ୍ରବାର ରାତି ପ୍ରାୟ 2ଟା 43 ମିନିଟ୍ରେ ଜନପଥ ରୋଡ୍ ଭୁବନେଶ୍ୱର ଅଶୋକନଗରରେ ଥିବା ସୋରୁମ୍ଗୁଡ଼ିକରୁ ଏଭଳି ବେଧଡ଼କ ଏସି ଆଉଟଡୋର୍ ୟୁନିଟ୍ଗୁଡ଼ିକୁ ଚୋରି କରିନେଇଛନ୍ତି ଚୋରମାନେ। କିନ୍ତୁ ପରିତାପର ବିଷୟ, 2ଟା 58 ମିନିଟ୍ 46 ସେକେଣ୍ଡରେ ଯେଉଁ ରାସ୍ତା ଦେଇ ଚୋରମାନେ ଚୋରି ଜିନିଷ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି, ତାର ମାତ୍ର କିଛି ସେକେଣ୍ଡ ପରେ ଅର୍ଥାତ୍ 2ଟା 59 ମିନିଟ୍ 31 ସେକେଣ୍ଡରେ ସେଠାରେ କମିଶନରେଟ୍ ପୋଲିସର ଭ୍ୟାନ୍ ପେଟ୍ରୋଲିଂ କରୁଛି। ତେବେ ଏ ସମ୍ପର୍କରେ ଜାଣିବା ପରେ ବ୍ୟବସାୟୀମାନେ ଥାନାରେ ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 15ଟି ଦୋକାନରୁ ଏସି ଆଉଟଡୋର୍ ୟୁନିଟ୍ଗୁଡ଼ିକୁ ଚୋରି ହୋଇଛି। ତେବେ ଭୁବନେଶ୍ୱରରେ କଡ଼ା ପେଟ୍ରୋଲିଂ ଚାଲୁଥିବା ବେଳେ ପୋଲିସ ଆଖି ଆଗରେ ଏଭଳି ଘଟଣା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।